ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପାପୀ ମନୁଷ୍ୟ ନିଜର ପାପ ହେତୁ ଈଶ୍ୱରଙ୍କୁ ଅନ୍ୱେଷଣ କରେ ନାହିଁ କିମ୍ବା ସେ ଈଶ୍ୱରଙ୍କ ମାର୍ଗ ଜାଣେ ନାହିଁ। ତେଣୁ ସେ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ତୁଷ୍ଟ କରିବାକୁ ଚେଷ୍ଟା କରିଥାଏ। ଯେହେତୁ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କରୁଥିବା ସମସ୍ତ ଚେଷ୍ଟାରେ ବିଫଳ ଅଟେ, ତେଣୁ ସ୍ୱୟଂ ଈଶ୍ୱର ମନୁଷ୍ୟକୁ ସାହାଯ୍ୟ କରିବା ନିମନ୍ତେ ଆଗେଇ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଜଣେ ମନୁଷ୍ୟ ରୂପରେ। ପୁଣି ସେ ସମସ୍ତ ମନୁଷ୍ୟ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁର ଆଧାରରେ ପାପୀ ମନୁଷ୍ୟ ପ୍ରତି ଈଶ୍ୱର ଆପଣା ଅନୁଗ୍ରହ ପ୍ରକାଶ କଲେ। ପବିତ୍ର ବାଇବଲର ତୀତସଙ୍କ ନିକଟକୁ ଲିଖିତ ପତ୍ର 3 ଅଧ୍ୟାୟର 7 ପଦରେ ଆମ୍ଭେମାନେ ଏହିପରି ପାଠ କରୁ, ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଏହାର ଅର୍ଥ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କର ସନ୍ତାନ ହୋଇଯାଏ। ପୁଣି ଈଶ୍ୱରଙ୍କର ଅନୁଗ୍ରହରେ ସେ ଧାର୍ମିକ ଗଣିତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପାପୀ ମନୁଷ୍ୟକୁ ତୁମେ ଧାର୍ମିକ ଗଣିତ କରିବା ପାଇଁ ଯେଉଁ ଯୋଜନା କରିଅଛ, ଏଥି ନିମନ୍ତେ ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ଯଦ୍ୱାରା ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତୁମରି ଦ୍ୱାରା ଧାର୍ମିକ ଗଣିତ ହୋଇପାରିବେ। ଏପରି କରିବା ନିମନ୍ତେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି। ଆମେନ୍।